ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ଷ୍ଟୁଡିଓ ଏକଦମ ଗୀତରେ ଭିଜିବ, ସମସ୍ତେ ଆଜି ଝୁମିବେ, କାହିଁକିନା ଆମ ସହ ଅଛନ୍ତି ଆଜି କଣ୍ଠଶିଳ୍ପୀ କିଶୋର କୁମାର। ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ welcome କରିବା। Good morning sir.
Very good morning, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଉ ମୁଁ ସ୍ପେଶାଲ thanks ଦେବି ଏମବିଏସ୍ ଟିଭିର ସବୁ କର୍ମକର୍ତ୍ତାମାନଙ୍କୁ, ସମସ୍ତଙ୍କୁ thank you so much ମୋତେ ଡାକିଥିବାରୁ।
ନା ଯେମିତି ଆପଣଙ୍କ କିଶୋର କୁମାର, ସେଇ ହିସାବରେ ଆପଣ ଗୀତ ଗାଇଲେ କି ମାନେ ନା ଭଗବାନଙ୍କର ଗଡ୍ ଗିଫ୍ଟ କିଶୋର କୁମାରଙ୍କ ସହିତ?
ନାଇଁ, ମୋର ଛୋଟବେଳେ ବାପା ମା ମୋର ଏଇ ନାଁଟା ଦେଇଥିଲେ କିଶୋର, ତେଣୁ ଲେଜେଣ୍ଡ କିଶୋର କୁମାର ସାର୍ ଅଛନ୍ତି, ତଥାପି ତାଙ୍କ ଗୀତ ଗାଏ। ଆଉ ମୋ ମା ନିଜ ନାଁ ଦେଇଛନ୍ତି କିଶୋର, କିଶୋର କୁମାର ବେହେରା।
ଆଜ୍ଞା, ନିହାତି ଭାବରେ ଆଗକୁ ଆଲୋଚନା କରିବା, ଢେର ସାରା କଥା ହେବା, କିନ୍ତୁ ଆଲୋଚନା କରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତଟି ହେଇଯାଉ।
ଆଚ୍ଛା, ବହୁତ ବଢ଼ିଆ ଭଜନଟି ମୁଁ ଗାଇଥିଲି, ମୋ ସହିତ ଗାଇଥିଲେ ତାରିକ ଭାଇ ଆଣ୍ଡ ଲେଖିଥିଲେ ପି ଶାରଦା, ଆଗଧାଡ଼ିର ଲିରିସିଷ୍ଟ, ଆଉ ଯାହାକୁ ମ୍ୟୁଜିକ୍ରେ ସଜେଇଛନ୍ତି ପିଣ୍ଟୁ ଦାସ ଭାଇ, ଯୁବ ମ୍ୟୁଜିକ୍ ଡାଇରେକ୍ଟର। ଆଣ୍ଡ ସେ ଗୀତଟି ଗାଉଛି। ମୋର ଏ ଗୀତଟି ରଥଯାତ୍ରାରେ ରିଲିଜ୍ ହେଇଥିଲା। ଯା ଦେଉଳେ ଆଜି ଯାଏ ତ ପକ୍ଷୀ ବାନ୍ଧିନି ବସା, ସେଇ ଦିଅଙ୍କୁ ଭରସା କରି ଖୁସିରେ ଅଛି ଓଡ଼ିଶା। ସାରା ପୃଥିବୀ ବୁଲି ଆସ, ତାପରେ ପୁରୀ ଧାମେ ଦେଖ, ବ୍ରହ୍ମ ରୂପେ ପୂଜା ପାଏ ଏଠି ବଡ଼ ଦେଉଳିଆ କଳା ମୁଖ। ସେଥିପାଇଁ ତ ସାରା ଜଗତ ଓଡ଼ିଶା ତ ମହାନ, ଠାକୁର ନମ୍ବର ୱାନ୍, ଆମ ଠାକୁର ନମ୍ବର ୱାନ୍, ଠାକୁର ନମ୍ବର ୱାନ୍, ଆମ ଠାକୁର ନମ୍ବର ୱାନ୍। ଏ ଗୀତଟି ଗାଇଥିଲୁ, ତାରିକ ଭାଇ ମୋ ସହିତ ଗାଇଥିଲେ।
ଏକଦମ ଆପଣଙ୍କର ଭଏସ୍ କୋଣ କୋଣକୁ ପୁରା ମାନେ ବ୍ୟାପିଗଲା, ଏତେ ସୁନ୍ଦର, ମାନେ ଯେମିତି ଲାଗିଲା ଯେ ମତେ ବୋଧେ ଆପଣ ଷ୍ଟୁଡିଓରେ ଗୀତ ଗାଉଛନ୍ତି, ଅବଶ୍ୟ ଷ୍ଟୁଡିଓ ଏମିତି ଗୋଟେ ସଙ୍ଗ ଷ୍ଟୁଡିଓରେ ଆପଣ ଗୀତ ଗାଉଛନ୍ତି, ସେମିତି ପୁରା ଆପଣ ଏକଦମ ଭିଜିଗଲେ। କେବେଠାରୁ ଆପଣଙ୍କୁ ଏଇ ଗୀତର ନିଶା ଲାଗିଛି? ପିଲାବେଳୁ?
ପିଲାବେଳୁ। ମୋର ଟିକେ ଲେଟ୍ରେ ସଙ୍ଗୀତ ଶିକ୍ଷା ଆରମ୍ଭ କଲି, କିନ୍ତୁ ପିଲାବେଳେ ମୁଁ ପ୍ରଥମେ ତବଲା ବଜାଉଥିଲି। ତବଲାରେ ହଁ, ତବଲାରୁ ମୁଁ ଗୀତ ଶିଖିନି, ପରେ ଲେଟ୍ରେ ଶିଖିଲି।
ଆଚ୍ଛା, ଆପଣ ତବଲା ହିଁ ବଜାନ୍ତି?
ତବଲା ବଜଉ ବଜଉ ଗୀତ ଗାଇଲି। ଆଉ ତବଲାରେ ମୋର 2008ରେ ଷ୍ଟାର୍ଟ କଲି ତବଲା ଶିଖିବା, 2015 ବିଶାରଦ କମ୍ପ୍ଲିଟ୍ ହେଲା। ତାପରେ 2016ରୁ କ୍ୟାରିୟର ମୁଁ ଗୀତରୁ ଫୋକସ୍ ଦେଲି।
ଆଜ୍ଞା, କେବେ ଭାବିଥିଲେ ଆପଣ ତବଲା ବଜାଉ ବଜାଉ ଗୋଟେ ସିଙ୍ଗର ହେଇଯିବେ?
ନା, କେବେ ଭାବିନଥିଲି। ଏମିତି ଗାଉଥିଲି ଗୁଣୁଗୁଣୁ, ବାଥରୁମ୍ ସିଙ୍ଗର ଆଉ।
ଆଚ୍ଛା, ତବଲା ବଜାଉଥିଲେ, ତବଲାର ଶିକ୍ଷା ଲାଭ ମଧ୍ୟ କରୁଥିଲେ?
ଆଜ୍ଞା, ମୋର ଗୁରୁ ହେଉଛନ୍ତି ଗୋପୀନାଥ ବେହେରା ତବଲାରେ। ଆଉ ମୁଁ ଗୀତ ବି ଯେଉଁ ଶିଖିଛି ସାର୍ଙ୍କଠୁ 1 ମନ୍ଥ ଶିଖିଛି, ଉଦୟବାନ ଦିବାସ ସାର୍, ତାଙ୍କଠୁ ଶିକ୍ଷା ଲାଭ କରିଛି। ତାପରେ ସେଇଦିନଠୁ ମୁଁ ଧୀରେ ଧୀରେ ଏଣ୍ଟ୍ରି କଲି, ଗୀତ ଗାଇଲି, ଷ୍ଟୁଡ଼ିଓ ଗୀତ ଏମିତି ସବୁ ସୁଯୋଗ ମିଳିଲା।
ଖୁବ୍ ସୁନ୍ଦର। ନିହାତି ଭାବରେ ଆଗକୁ କଥା ହେବା, କିନ୍ତୁ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱର ମ୍ୟାଡ଼ାମ କହୁଥିଲି।
ଆଜ୍ଞା, ପରିଚୟ ଦିଅନ୍ତୁ, ନାଁଟା ଟିକେ କୁହନ୍ତୁ।
ମୁଁ ଦେବାଶିଷ କହୁଥିଲି ଭୁବନେଶ୍ୱର।
ଆଜ୍ଞା, ଆମ ସହ ଆଜି ଅଛନ୍ତି କିଶୋର କୁମାର। କଣ ଗୀତ ଶୁଣିବେ, କଣ ସବୁ କଥା ହେବେ, ସିଧା କଥା ହେଇଯାଆନ୍ତୁ।
ଦିଅନ୍ତୁ ମ୍ୟାମ୍, ଭାଇଙ୍କ ସହିତ ଟିକେ କଥା ଅଛି ଭାଇଙ୍କ ସହିତ।
ଆଜ୍ଞା, ସିଓର କଥା ହେଇଯାଆନ୍ତୁ।
ଆଜ୍ଞା, ନମସ୍କାର ଦେବାଶିଷ ବାବୁ।
ନମସ୍କାର, ନମସ୍କାର ଭାଇ, ଆପଣ କେମିତି ଅଛନ୍ତି?
ହଁ, ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ଆଜ୍ଞା।
ମୁଁ ଆପଣଙ୍କର ଭାଇ ବହୁତ ବଡ ଫ୍ୟାନ୍ ଭାଇ।
ଆଜ୍ଞା, thank you so much.
ଭାଇ, ସକାଳର ପହିଲି ଗାଡ଼ିରେ ଆପଣଙ୍କର ଗୀତଟା ବହୁତ ଫେମସ, ଭଲ ଲାଗେ। ଆପଣଙ୍କ ଯୋଉ ଗୀତ ବି ଯୋଉ ଗୀତ ସବୁ ଛାଡନ୍ତି, ବହୁତ ଫେମସ ଗୀତ, ବହୁତ ଭଲ ଲାଗେ। ମୁଁ ଆପଣଙ୍କର ଦେଖେ ସବୁ ଗୀତ ହିଁ, ଆପଣଙ୍କର ଗୀତକୁ ଲାଇକ୍ କରେ ଆଉ ସାଙ୍ଗମାନଙ୍କୁ ସେୟାର କରେ, ମତେ ବହୁତ ଭଲ ଲାଗେ। ସ୍ପେଶାଲି ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ଆଜ୍ଞା, thank you so much. ଆଉ ମୁଁ ଏତେ ବଡ଼ ସିଙ୍ଗର ନୁହଁ, ଆଉ ଗୋଟେ ଛୋଟ ଏମିତି କଳାକାର, ଗୋଟେ କିଛି ନାହିଁ କଳାକାର ମୁଁ। ଆଉ ଯାଉ ଏତେ ଭଲ ପାଇ ଆପଣଙ୍କର ଅଛି, ଧନ୍ୟବାଦ ଦେବାଶିଷ ବାବୁ। ଆଉ ମୁଁ ଗୋଟେ ସୁନ୍ଦର ଗୀତ ଗାଉଛି ଆଜି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଅଛି ଆଣ୍ଡ ସକାଳର ପହିଲି ଗାଡ଼ିରେ ଗୋଟେ ଗୀତ, ତାଙ୍କର ଫେଭରାଇଟ୍ ଗୀତ ମୁଁ ଗାଇକି ଶୁଣାଉଛି, ଯାହାକୁ ଗାଇଥିଲେ ବାବୁଲି ସୁପ୍ରିୟ ସାର୍, ଆଣ୍ଡ ବହୁତ ବଢ଼ିଆ ଗୀତଟି। ସଙ୍ଗୀତ ଅଭିଜିତ ମଧ୍ୟ ଚେଷ୍ଟା କରିବି ପାଇଁ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ହେ ହେ ଲା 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 ଲା, ହୁଁ ହୁଁ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ମେଘକୁ କିଏ ବାନ୍ଧି ପାରିବ? ଜହ୍ନକୁ କିଏ ରୋକି ପାରିବ? କଥାରେ କଥାରେ ରହିବ କଥା, ତୁଠରୁ ଲିଭିବ ରଙ୍ଗ ଅଳତା। ଗୋରିନା ମୋର କାହିଁ ଲେଖିଦେଲୁ, ଗୋରିନା ମୋର କାହିଁ ଲେଖିଦେଲୁ ତୋ ମନ ସିଲଟରେ? ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। Thank you.
ବାह, ଖୁବ ସୁନ୍ଦର ଲାଗିଲା ଏକଦମ। କୁହନ୍ତିନି, ମାନେ ଆମେ ଗୋଟେ ଚିନ୍ତାରେ ବୁଡ଼ିଗଲେ। ଏତେ ସୁନ୍ଦର ଆପଣ ଗାଇଲେ, ଗୋଟେ ପୁରା ଚିତ୍ର ଆମ ସାମ୍ନାକୁ ହିଁ ପଳେଇ ଆସିଲା। ଆପଣଙ୍କ ଏତେ ଭଏସରେ, ଏତେ ହୃଦୟସ୍ପର୍ଶୀ ଭଏସଟି ଆପଣଙ୍କର ସିଧା ହୃଦୟକୁ ଛୁଇଁଲା। ବହୁତ ହି ସୁନ୍ଦର ଗୀତ ଗାଉଛନ୍ତି ଆପଣ। ଆଗକୁ ଯେମିତିକି ଆହୁରି ଆପଣଙ୍କର କିଛି ଅପକମିଂ ମୁଭିର ଗୀତ ଗାଇବାକୁ ମଧ୍ୟ ଆପଣଙ୍କର ଚାନ୍ସ ମିଳୁଛି ଆପଣଙ୍କୁ?
ହଁ, ମୁଁ ଅନେକ ଗୁଡ଼ିଏ ଆଲବମ୍ ଗାଇଛି, ବହୁତ ଗୁଡ଼ିଏ ଆଲବମ୍ ଗାଇଲି, ଭଜନ ବି ଗାଇଛି। ଆଣ୍ଡ ମୋର ମୁଭି ପାଇଁ ଗୋଟେ ଗାଇଥିଲି, ସେଟା ରିଲିଜ୍ ହେଇନି। ଆଉ ଗୋଟେ ମୋର ଆସୁଛି, ମୁଁ ସୁନ୍ଦର କଥା କହିବି, ଗଣେଶ ପୂଜା ଗୋଟେ ବହୁତ ବଢ଼ିଆ ଗୀତଟି ଆସୁଛି। ମୋତେ ସୁଯୋଗ ଦେଇଛନ୍ତି ଲୁବୁନ ଭାଇ, ଟୁବୁନ ଭାଇ, LT production. And ବହୁତ ବଢ଼ିଆ ଗୀତଟି, ଯାହାକୁ ମୋ ସହିତ ଗାଉଛନ୍ତି କୁନମୁନ, ଆଣ୍ଡ ବହୁତ ଆମେ ଦୁଇ ଜଣ ଗାଇଛୁ, ବଢ଼ିଆ ଗୀତଟି ଆଣ୍ଡ ଆସୁଛି, ଆପଣ ଦେଖିବେ। ସେ ଗୀତ ତ ମୁଁ ରିଲିଜ୍ ନିଶ୍ଚିତ ଗାଇବି। ଏବେ ମାନେ ମୁଁ ଚାହିଁବି ସେ ଗୀତଟା ଆପଣମାନେ ଏତେ ବଢ଼ିଆ ହେଇଛି, ଆପଣ ଦେଖିଲେ ଜାଣିପାରିବେ।
କିନ୍ତୁ ଗାଇବେନି?
ମୁଁ ଗାଇବି ଗୋଟେ ମୋର ଏବେ ରୋମାଣ୍ଟିକ୍ ଯେଉଁ ଗୀତ ରିଲିଜ୍, ସେ ଗୀତଟି ଗାଇବି।
ଆଚ୍ଛା, କିନ୍ତୁ ଗଣପତିଙ୍କର ଗୀତଟା ଏକାଥରେ ରିଲିଜ ହେଲେ ହିଁ ଆମେ ଶୁଣିବୁ।
ହଁ ଆଜ୍ଞା।
ଓକେ।
ସେଟା ଗଣପତି ଗୀତ ନୁହଁ, ସେଟା ହେଉଛି ଆଲବମଟା ଗୋଟେ।
ଆଚ୍ଛା, ଆଲବମଟି।
ହଁ, ଗୋଟେ ଡ୍ୟାନ୍ସ ନମ୍ବର ଗୀତ, ବହୁତ ବଢ଼ିଆ ଗୀତଟି ଆସୁଛି। ମୋତେ ସେ ଲୁବୁନ ସାର୍, ଟୁବୁନ ସାର୍ ସୁଯୋଗ ଦେଇଛନ୍ତି and thank you so much ମୁଁ ତାଙ୍କୁ ଦେବି। ଆଣ୍ଡ ମୁଁ ଗୋଟେ ଗାଉଛି ମୋର ସୁନ୍ଦର ଗୀତ, ମୁଁ ଏବେ ଗାଇଥିଲି, ବହୁତ ବଢ଼ିଆ ଗୀତଟି, ରୋମାଣ୍ଟିକ୍ ଗୀତଟି, ସେ ଗୀତଟି ଗାଇଛି ପଦେ।
ଓକେ ଓକେ।
ଯାହାକୁ ସୁନ୍ଦର ସେ ଲେଖିଛନ୍ତି ପି ଶାରଦା, ବହୁତ ବଢ଼ିଆ ହିଟ୍ ଗୀତ ଦେଇଛନ୍ତି ଶାରଦା ଭାଇ, ଆଣ୍ଡ ସୁନ୍ଦର ସଜେଇଛନ୍ତି ପିଣ୍ଟୁ ଦାସ, ଆଣ୍ଡ ବହୁତ ବଢ଼ିଆ ଗୀତଟି ମୋ ସହିତ ଗାଇଛନ୍ତି ସୌଜନ୍ୟ ରଥ, ବିଧାତା ଗଢ଼ି ଦେଇଛି ଭାଇରାଲ ସୌଜନ୍ୟ ରଥ, ଜାଣିଥିବେ। ଆଣ୍ଡ ସେଇ ଗୀତଟି ମୁଁ ଗାଉଛି, ଆଶା କରେ ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଗୋରା ପାଦକୁ ରୂପା ପାଉଁଜି ଭାରି ମାନୁଛି, ତମ ପରିକା ସୁନ୍ଦରୀ ଦେଖି ଲୋଭ ବଢୁଛି। ବାଡୁଅ ପାଣିରେ ଯେବେ ତୁ ଭିଜିବୁ, ଲାଜେଇ ଲାଜେଇ ମୋ କଥା ଭାବିବୁ, କେବେ କହ ସେଇ ଦିନ ଆସିବ ଯୋଉଦିନ ତୋ ପାଦ ମୋ ଏରୁଣ୍ଡି ଡେଇବ, ଯୋଉଦିନ ତୋ ପାଦ ମୋ ଏରୁଣ୍ଡି ଡେଇବ। ଏ ଗୀତଟି ଏବେ ରିଲିଜ୍ ହେଇଛି ଶାରଦା ପ୍ରଡକ୍ସନ୍ ଆଣ୍ଡ ବହୁତ ହି ବଢ଼ିଆ ହେଇଛି।
ନିହାତି ଭାବରେ ଆଗରୁ ଆଲୋଚନା କରିବା, କିନ୍ତୁ ଗୀତ ବି ଶୁଣିବା।
ନିଶ୍ଚିତ।
କିନ୍ତୁ ଆଉ ଜଣେ ଆପଣଙ୍କର ଫ୍ୟାନଙ୍କର ଫୋନ୍ ଆସିଗଲା।
ଆଜ୍ଞା।
Hello, hello.
Hello.
Good morning, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ?
ମୁଁ ତପନ କୁମାର ରାଜ କହୁଥିଲି, କେଉଁଝର ହେମନ୍ତ ବିରିଡି।
ଆଜ୍ଞା, କିଶୋର କୁମାରଙ୍କ ସହ କଥା ହେବେ?
ଆଜ୍ଞା, କିଶୋର ଭାଇ ମୋର ବହୁତ ବହୁତ ବଡ଼ ଫ୍ୟାନ୍ ମୁଁ।
ଆଜ୍ଞା, ସିଧା କଥା ହେଇଯାଆନ୍ତୁ ଆଉ ଡିମାଣ୍ଡ ରଖନ୍ତୁ ଗୀତର।
ଆଜ୍ଞା, ତପନ ଭାଇ ନମସ୍କାର।
କିଶୋର ଭାଇ ନମସ୍କାର।
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ତପନ କହୁଥିଲି ଆଜ୍ଞା।
ଆଜ୍ଞା ତପନ ଭାଇ, ହଁ, ତପନ ଭାଇ।
ଯାହା ରଥଯାତ୍ରା ଆସିଲେ ବହୁତ ଖୁସି ଲାଗିଲା ଆମ ପ୍ରୋଗ୍ରାମକୁ।
ଆଜ୍ଞା, thank you.
ମୋର ଆପଣଙ୍କୁ ଅନୁରୋଧ, ଆପଣଙ୍କର ରଥଯାତ୍ରା ଉପଲକ୍ଷେ ଗୋଟେ ଗୀତ ରିଲିଜ ହେଇଥିଲା ଠାକୁର ନମ୍ବର, ସେଇ ଗୀତ ଶୁଣିବା ପାଇଁ ଚାହୁଁଛି।
କୋଉ ଗୀତଟି କହିଲେ?
ବୁଝି ହେଲାନି ସାର୍, ଆଉ ଥରେ କୁହନ୍ତୁ।
ରଥଯାତ୍ରା ଉପଲକ୍ଷେ କିଶୋର ଭାଇଙ୍କର ଗୋଟେ ଗୀତ ରିଲିଜ ହେଇଥିଲା ଠାକୁର ନମ୍ବର ୱାନ୍, ସେଇ ଗୀତଟି।
ଠାକୁର ନମ୍ବର।
ଠାକୁର ନମ୍ବର ଯୋଉଟା ଫାଷ୍ଟ ଗାଇଲି।
ଅଲରେଡି ସାର୍ ଗାଇ ସାରିଲେଣି ସେ ଗୀତଟି।
ଆଚ୍ଛା।
ଆଉ କିଛି ଗୀତ?
ଆଉ ଗୋଟେ ଗାଇ ଦଉଛି, ବହୁତ ବଢିଆ ଭଜନ ଅଛି। ନରେନ୍ଦ୍ର ସାର୍, ନରେନ୍ଦ୍ର କୁମାର ସାର୍ଙ୍କ ସହିତ ଗୋଟେ ଗୀତ ଗାଇଥିଲି, ଆରେ ଥକା ମନ ଯିବା ଚାଲ ପୁରୀ, ମାନେ ଭାଇରେ ଭାଇରେ ପୁରୀ ଆଉ କେତେ ବାଟ, ସେଇ ଗୀତଟି ଗାଇ ଶୁଣଉଛି ଆପଣଙ୍କୁ।
ଆଜ୍ଞା।
ଆରେ ଥକା ମନ ଚାଲ ଯିବା ପୁରୀ ଦେଖିବାକୁ ଚକାଆଖି, ବଡ଼ ଭାଇ ସାଥେ ସୁଭଦ୍ରା ଭଉଣୀ ଦେଖି ଧନ୍ୟ ହବ ଆଖି। ଏମିତି ଠାକୁର ସେ କଳା ମୂରତି ଦେଖିଲେ ପାଇବୁ ଆନନ୍ଦ ମୁକତି, ଆନନ୍ଦ ବଜାରେ ଅଭଡ଼ା ପାଇବୁ, ନରେନ୍ଦ୍ର ଜଳରେ ମୁହଁ ପଖାଳିବୁ, ଡୋରି ଲାଗିଛି ଯିବା ଶ୍ରୀକ୍ଷେତ୍ର, ଭାଇରେ ଭାଇରେ ପୁରୀ ଧାମ ଆଉ କେତେ ବାଟ, ଭାଇରେ ଭାଇରେ ଭାବ ଥିଲେ ପୁରୀ ଦି ହାତ।
ବାह, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ ଆଉ ଏତେ ସୁନ୍ଦର ଗୋଟେ ଗୀତର ଡିମାଣ୍ଡ ପାଇଁ।
ନିହାତି ଭାବରେ ଆପଣ ପିଲାବେଳୁ ଆପଣ କେବେ ଭାବିନଥିଲେ ଯେ ଆପଣ ଗୋଟେ ସିଙ୍ଗର ହେବେ ବୋଲି। ତାବଲାରେ ଆପଣ ଶିକ୍ଷା ଲାଭ କରୁଥିଲେ, ତାବଲା ବଜାଉ ବଜାଉ ଆପଣ ବହୁତ ସୁନ୍ଦର ଗୀତ ବି ଗାଇଲେ। କେତେ ବର୍ଷ ବୟସରୁ ଆପଣ ଗୀତ ବୋଲିବା ଆରମ୍ଭ କଲେ?
ମୁଁ ଗୀତ ଛୋଟବେଳୁ ତ ଏମିତି ଗୁଣୁଗୁଣୁ ହୁଏ, କିନ୍ତୁ ମୁଁ ଗାଇଛି ମୋର 17 ବର୍ଷରୁ ମୁଁ ଗୀତ ଗାଉଛି।
17 ବର୍ଷରୁ ଆପଣ ଗୀତ ଗାଉଛନ୍ତି। ତା ପୂର୍ବରୁ କେବେ ବି ଗୀତର ଏମିତି ନଥିଲା?
ଏମିତି କେବେ ସୁଯୋଗ ଫୁଯୋଗ ଆସିନଥିଲା।
ମାନେ ସ୍ୱର ତ ଥିଲା ଆପଣଙ୍କର, ଆପଣ ଏମିତି ଗାଉଥିବେ ଘରେ, ସେମିତି କେବେ କେହି କହିନାହାନ୍ତି ଯେ ଆରେ ହଠାତ୍ କଣ ସରସ୍ୱତୀ ମା କଣ୍ଠରେ ବସିଗଲେ କି?
ଘରେ ପିଲାବେଳେ ଯୋଉ ମାନେ ମୁଁ ସ୍କୁଲ ତ ଯାଏ, ଡେସ୍କ ମାନେ ବ୍ୟାଞ୍ଚ ସବୁ ବଜାଏ ସବୁ ମାନେ ଇଏ ତବଲା। ତାପରେ କହିଲେ ତ ବଢିଆ ବଜଉଛୁ ଆଉ ଗୀତ ଗାଉନୁ। ମୁଁ ଏମିତି ଡେସ୍କ ବଜାଏ, ଡେସ୍କ ବଜାଇ ଗୀତ ବି ଗାଏ। ସେଠୁ ତବଲା ଯାଇ ଶିକ୍ଷା ମୋର ମା ଜାଣିପାରିଲେ, ମା ନେଇ ଗୁରୁ ପାଖରେ ଆଡ଼ମିସନ୍ କଲେ, ଶିଖିଲି। ଆଉ ମୁଁ କହିବି ମୋ ମା ବାପା ମାନେ ମୋର ଗୁରୁ, ପ୍ରଥମ ଗୁରୁ। ଆଉ ମାନେ କହିବାକୁ ଗଲେ ମୋର ବାପା ମା ପାଇଁ ମୁଁ ବହୁତ ଖୁସି। ଏମିତି ବାପା ମା ବହୁତ ସପୋର୍ଟ କରନ୍ତି ମୋତେ। ମୋର ବାପା ମୋ ମା ବହୁତ ସପୋର୍ଟ କରନ୍ତି।
ନିହାତି ଭାବରେ ଯାହା ବି କଳା ଅଛି ଆପଣଙ୍କର, ସେ କଳାକୁ ନେଇକି ଆଗକୁ ବଢ଼ିବାର ବାପା ମାଆଙ୍କର ଅନେକ ସପୋର୍ଟ ରହିଛି, ଯାହାଫଳରେ ଆଜି ଆପଣ ଏଇଠି ବସିଛନ୍ତି। ସବୁ ଶ୍ରେୟ ଆପଣ ବାପା ମାଆଙ୍କୁ ହିଁ ଆପଣ ଦିଅନ୍ତୁ। ଆଉ
ବାପା ମାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ,
ଫ୍ୟାନ୍ ଫଲୋଅର୍ସ ମାନଙ୍କର ବି ଖୁବ ଭଲ ପାଇବା ଅଛି ଆପଣଙ୍କ ପାଇଁ। ତ ଆପଣ ଆହୁରି ମଧ୍ୟ ଆଗକୁ ଯିବେ। ନିହାତି ଭାବରେ ଆପଣ ଭଜନ ସହିତ ଆଲବମ୍ ବି ଗୀତ ଗାଆନ୍ତି?
ଆଜ୍ଞା।
ଆଜ୍ଞା, ଆପଣ ଷ୍ଟେଜ୍ ପରଫର୍ମାନ୍ସ ବି କରନ୍ତି?
ଷ୍ଟେଜ୍ ପରଫର୍ମାନ୍ସ କରେ।
କେମିତି କ'ଣ ସେ ଜର୍ଣ୍ଣିଟି ରହିଛି? ୟୁଟ୍ୟୁବରେ ବି ଗୀତ ଗାଆନ୍ତି, କୋଉଟା ବେଶୀ ଆପଣଙ୍କୁ ସାଟିସ୍ଫାଏ କରେ, ଭଜନ ନା ଆଲବମ୍, ଷ୍ଟେଜ୍ ପରଫର୍ମାନ୍ସ ନା ଷ୍ଟୁଡିଓ?
ମାନେ ଷ୍ଟେଜ୍ ପ୍ରୋଗ୍ରାମ ବି କରେ, ଷ୍ଟୁଡ଼ିଓ ଗୀତ ବି ଗାଉଛି, ସବୁ ଭଲ ଲାଗେ। ସବୁ ଷ୍ଟେଜ୍ ଶୋ ମୁଁ କରେ।
ଆଜ୍ଞା ଆଜ୍ଞା
ଗୀତ ବି ଗାଉଛି, କଣ୍ଟିନ୍ୟୁ ଜାରି ରଖିବି।
ବାସ୍ ଗୀତ ଗାଇବେ, ସେ ଯୋଉଠି ବି ହଉ, ବାସ୍ ଆପଣଙ୍କୁ ଗୀତରେ ହିଁ ମତବାଲା ହବାର ଅଛି, ଲୋକଙ୍କୁ ମତବାଲା କରିବାର ଅଛି।
ଯୋଉଠି ବି ହଉ, ଗୀତ ଆମର ଗାଇବାର ଅଛି।
ନିହାତି ଭାବରେ ଯେମିତିକି ଆପଣ ଆଧୁନିକ ଗୀତ ବି ଗାଆନ୍ତି, ଗୋଟେ ଆଧୁନିକର ଛୁଙ୍କ ଏବେ ଶୁଣିବା।
ଆଚ୍ଛା, ଆଧୁନିକର ଗୋଟେ ବହୁତ ବଢ଼ିଆ ଗୀତ ଅଛି, ମୁଁ ସେଇଟା ଗାଇବି ଆପଣମାନଙ୍କୁ। ମୁଁ ଗାଇଥିଲି ଏଇଟା, ବହୁତ ହି ବଢ଼ିଆ ଗୀତଟି ଏବେ ରିଲିଜ୍ ହେଇଥିଲା ଅନ୍ତରା ବାପାଙ୍କ ସହିତ। ଅନ୍ତରା ଚକ୍ରବର୍ତ୍ତୀ ଗାଇଥିଲେ ଗୀତଟିକୁ, ମୁଁ ବି ଗାଇଥିଲି ଡ୍ୟାନ୍ସ ନମ୍ବର ଗୀତଟା। ସେ ଗୀତଟି ଗାଉଛି ପଦେ, ସମସ୍ତଙ୍କ ପାଇଁ ଡେଡିକେଟ୍ କରିବି। ଚାଲିଗଲେ ତୁ ଫୁଟୁଛି ଗୋଲାପ କଥା ତ କୋଇଲିକୁ, ହସିଦେଲେ ତୋର ଲାଗୁଛି ଯେମିତି ଓଠରୁ ଝରୁଛି ମହୁ, ତୋ ମୁହଁଟା ଚାନ୍ଦ ଟୁକୁଡ଼ା ସତେ ଲାଗୁଛି ଗୀତ ମୁଖୁଡ଼ା, ତୋ ମୁହଁଟା ଚାନ୍ଦ ଟୁକୁଡ଼ା ସତେ ଲାଗୁଛି ଗୀତ ମୁଖୁଡ଼ା, ତୁ ପରା ମୋର ଚନ୍ଦ୍ରମୁଖୀ ଲୋ, ମୁଁ ପରା ତୋ ଦିବାନା, ବେବିଲୋ ମୋ ବେବିଲୋ ଝଡ଼ି ଗଲିଣି ତୋ କଥା ଭାବିଲୋ, ବେବିଲୋ ମୋ ବେବିଲୋ ଝଡ଼ି ଗଲିଣି ତୋ କଥା ଭାବିଲୋ। ସେଠୁ ଅନ୍ତରା ଗାଉଛନ୍ତି, ଧନ ଲୋ ମୋ ଧନ ଲୋ ଝଡ଼ି ଗଲିଣି ତୋ କଥା ଭାବିଲୋ।
ବାহ, ଖୁବ ବଢିଆ। ମାନେ ଗୀତଟି ଯିଏ ଲେଖିଛନ୍ତି ତାଙ୍କୁ ମାନିବାକୁ ପଡ଼ିବ। ଆପଣ ବଢିଆ ଗାଇଛନ୍ତି।
ଏ ଗୀତ ଲେଖିଛନ୍ତି ଜଣେ ମାନେ ଲେଡିସ୍, ମାନେ ସିଲଭାରାଣୀ ଧଳ, ବହୁତ ବଢ଼ିଆ ଲେଖିଛନ୍ତି।
ନିହାତି ଭାବରେ।
ଆଣ୍ଡ ମୁଁ ଧନ୍ୟବାଦ ଦେବି ପରିଗୀତ ଭାଇଙ୍କୁ, ଆଣ୍ଡ ଏ ଗୀତକୁ ପ୍ରଡ୍ୟୁସ୍ କରିଥିଲେ, ବହୁତ ମୋତେ ସୁଯୋଗ ଦେଇଛନ୍ତି। ଆଣ୍ଡ ଆର ମୁଁ ମାନେ ମୁଁ thank you ସବୁ ଟୋଟାଲ ଟିମ୍କୁ ଦେବି।
ଟିମ୍କୁ ଆପଣ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି।
ଧନ୍ୟବାଦ।
ନିହାତି ଭାବରେ ଆଗକୁ କଥା ହେବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାମ୍ ନମସ୍ତେ, ମୁଁ ଭୁବନେଶ୍ୱର ସେ କହୁଛି।
ଆଜ୍ଞା, ଆପଣଙ୍କ ପରିଚୟଟି ଟିକେ କରନ୍ତୁ।
ଆମ ନିତୁ ସିଂ, ଭୁବନେଶ୍ୱର ସେ କହୁଛି। ଭାଇ କେ ଗୀତ ତ ବହୁତ ଭଲ ଲାଗେ, ଗୋଟେ ଗୀତ ଶୁଣିବାକୁ ଚାହୁଁଛି ଭାଇକୁ।
କୋଉ ଗୀତଟି ଶୁଣିବାକୁ ଚାହୁଁଛନ୍ତି, ଆଧୁନିକ ନା ଭଜନ?
ଭାଇକି ମନ ଇଚ୍ଛା ଯେ ଭାଇକି ଭଲ ଲାଗେ।
ଆପଣଙ୍କ ପସନ୍ଦର ଗୋଟେ ସୁନ୍ଦର ଗୀତଟି ସେ ତାଙ୍କ ପାଇଁ ଗାଆନ୍ତୁ।
ଆଚ୍ଛା, ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍।
ଆଜ୍ଞା।
ଗୋଟେ ଗୀତ ଭାଇ ଶୁଣିବାକୁ ଚାହୁଁଛି।
ଆଜ୍ଞା, ହଉ ଠିକ୍ ଅଛି, ମୁଁ ଗାଇ ଦେଉଛି।
ଆଜ୍ଞା।
ମୁଁ ବହୁତ ସୁନ୍ଦର ଗୋଟେ ଗାଉଛି, ଗୋଟେ ବଢ଼ିଆ ଆଧୁନିକ ଗୀତଟି। ମୋର ଏ ଗୀତଟି ମୁଁ ଗାଇଥିଲି ବହୁତ ଦିନ ତଳେ। ଗୀତଟା ବହୁତ ହି ଲୋକପ୍ରିୟ ହେଇଥିଲା ଗୀତଟି, ରୋମାଣ୍ଟିକ୍ ଗୀତଟା, ଆସନା ଭିଜେଇ ଦେଇ ମୋତେ। ବହୁତ ସୁନ୍ଦର ଗୀତଟି ମୁଁ ଗାଉଛି ପଦେ, ଯେତିକି ମନେ ଅଛି ଗାଉଛି ଆପଣ ପାଇଁ।
Sure.
ଆସନା ଭିଜେଇ ଦେଇ ମତେ, ଆସନା ବାହୁରେ ନେଇ ମତେ, ତମେ ରହି ଯାଅ ନା ମୋ ସାଥେ, ତମେ ରହି ଯାଅ ନା ମୋ ସାଥେ, ଦୁଇ ମନ ମିଶେଇବା ପ୍ରାଣ ଦେଇ। ଗୀତଟି ମନେ ନାହିଁ, ମୁଁ ଗାଉଛି ସେତିକି ଯେତିକି ମନେ ଅଛି ଗାଇଦେଲି।
ନିହାତି ଭାବରେ ତାଙ୍କ ପାଇଁ ଆପଣ ଡେଡିକେଟ୍ କଲେ।
ଏଇଟା ମୁଁ ନିଜେ ଗାଇଥିଲି ଗୀତଟିକୁ।
ହଁ, ନିହାତି ଭାବରେ ତ ମ୍ୟାଡ଼ାମ ଖୁସି ହେଇଥିବେ ନିହାତି ଭାବରେ, ଯେତିକି ବି ଗାଇଲେ ତାଙ୍କ ପାଇଁ ହିଁ ଆପଣ ଗାଇଲେ, ବହୁତ ସୁନ୍ଦର ଗୀତଟି। ନିହାତି ଭାବରେ ଆଗକୁ ଆପଣଙ୍କର ଫିଲ୍ମରେ ମଧ୍ୟ ଗୀତ ଗାଇବାକୁ ଯାଉଛନ୍ତି। ୟୁଟ୍ୟୁବରେ ପାଖାପାଖି ଆପଣ ଆଧୁନିକ 50ରୁ ଅଧିକ ଆଉ ଭଜନ 100ରୁ ଅଧିକ ଗୀତ ଆପଣ ଗାଇ ସାରିଲେଣି।
ଆଜ୍ଞା।
କେମିତି ଆପଣଙ୍କର ଆଉ କେତେ ରେକର୍ଡ ଛୁଇଁବାର ଅଛି, ଏମିତି ଟାର୍ଗେଟ କିଛି ଅଛି?
ଏଇ ମାସରେ ତ ବହୁତ ଗୁଡ଼ିଏ ଗୀତ ଆସିଲାଣି। ବୋଲବମ୍ ଗୀତ ବି ବହୁତ ଗୁଡ଼ିଏ ଆସିଛି ମୋର, 8ଟି ଗୀତ ବୋଲବମ୍ ଗୀତ ରିଲିଜ୍ ହେବ ଗୋଟେ ଗୋଟେ। ଆଉ ଅନେକ ଗୁଡ଼ିଏ ଗୀତ ଗାଉଛି, ଏମିତି ଆଗକୁ ଅଫର୍ ଆସୁଛି। ଏମିତି ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା, ଏମିତି ମୁଁ କୌଣସି ମୁଁ ବହୁତ ଖୁସି ଅଛି। ଯାଉ ମୋ ବାପା ମାଙ୍କର ସେତିକି ଡେଡିକେଟ୍ ମାନେ ମୋ ପାଇଁ ଥିଲା, ସମସ୍ତଙ୍କର ଭଲ ପାଇବା, ସେଥିପାଇଁ ମୁଁ ପହଞ୍ଚି ପାରିଛି। ତେଣୁ ମୁଁ କହିବି ଯେ ମୁଁ ଗୋଟେ ବଡ଼ ସିଙ୍ଗର ହେଇଗଲି ଇଏ ନୁହଁ, ମୋର କିଛି ବି ସେମିତି ମୁଁ ଟିକେ ନା ବହୁତ ମିକ୍ସିଂ, ବହୁତ ଖୋଲା ଆଣ୍ଡ ସେତିକି ଭଲ ପାଇବା ଗୀତ ମିଳୁ, ମୁଁ ଗୀତରେ ଗାଇବି, ଗୀତରେ ମରିବି।
ବହୁତ ସୁନ୍ଦର। ଆପଣ ମହାବାହୁ ଯଦି ଆପଣଙ୍କ କଣ୍ଠରୁ ହେଇଯିବ ତାହେଲେ ବେଶୀ ଭଲ ଲାଗିବ।
ଜଷ୍ଟ ଗାଉଛି। ହେ ମହାବାହୁ, ହେ ମହାବାହୁ, ତମ ସାଥେ ଆମ ପ୍ରାଣ ଛାଡ଼ି ନ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ନ ଯାଉ। ଏତିକି ଜଷ୍ଟ ଲାଇନ୍ ଗାଇଲି। Thank you so much total ଟିମ୍କୁ। ସେହି ମ୍ୟୁଜିକ୍ ଡାଇରେକ୍ଟର, ସେହି ଲିରିସିଷ୍ଟ, ଏ ଗୀତ ବି ଠାକୁର ନମ୍ବର ୱାନ୍ ଗୀତ ବି ସେହି କରିଥିଲେ। ଆଣ୍ଡ ଟୋଟାଲ ଟିମ୍କୁ ଧନ୍ୟବାଦ, ଏମିତି ଗୀତ କରୁଥାନ୍ତୁ, ଆମକୁ ଡାକୁଥାନ୍ତୁ, ତେଣୁ ବହୁତ ଧନ୍ୟବାଦ ଦେବି। ଆଉ ଅନ୍ୟ ଗୁଡ଼ିଏ ଗୀତ ବି ଆସୁଛି ଏମିତି।
ଆଜ୍ଞା, ଆପଣ 17 ବର୍ଷ ବୟସରେ ଗୀତ ଗାଇବା ଆରମ୍ଭ କଲେ।
ଆଜ୍ଞା।
ଯେତେବେଳେ ଆପଣ କଲେଜ ପଢୁଥିବେ?
ଆଜ୍ଞା, କଲେଜ।
ଦିୱାନା ଥିବେ ଆପଣଙ୍କର।
କଲେଜରେ ସେମିତି ଗାଏ, କଲେଜ ପ୍ରୋଗ୍ରାମ ହେଲେ ଗୋଟେ ଅଧେ ଏମିତି ଗାଏ, କହନ୍ତି ଆଉ କିଶୋର। ଆଉ ସେତେବେଳେ ଏତେ ପରିଚିତ ହେଇନଥିଲି, ଏମିତି ଗାଏ। ଆଉ ତବଲାରେ ପୁରା ଏକ୍ସପର୍ଟ ଥିଲେ, ତବଲାରେ ମାନେ ତବଲା ବଜାଏ ତ।
ମାନେ ଆଜ୍ଞା, ନିହାତି ଭାବରେ ଆଲୋଚନା କରିବା, କଲେଜ ଲାଇଫ ବିଷୟରେ ମଧ୍ୟ ଟିକେ ଜାଣିବା। ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଗୁଡ୍ ମର୍ଣ୍ଣିଂ ସାର୍, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ଫାର୍ଷ୍ଟ ପରିଚୟ ଦିଅନ୍ତୁ।
ମୁଁ ଯାଜପୁରରୁ ନିହାର କହୁଥିଲି।
ଆଜ୍ଞା, କିଶୋର କୁମାର ଅଛନ୍ତି, କଥା ହୁଅନ୍ତୁ ଆଉ କ'ଣ ଶୁଣିବେ, ଗୀତର ଡିମାଣ୍ଡ ରଖନ୍ତୁ।
ଠିକ ଅଛି।
ହଁ ନିହାର ବାବୁ, ନମସ୍କାର।
କିଶୋର ଭାଇ ନମସ୍କାର।
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଭାଇ, ମୁଁ ତ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର, ମତେ ବହୁତ ଭଲ ଲାଗିଲା ଆପଣଙ୍କ ଗୀତ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଗୋଟେ ଗୀତ ମୁଁ ଶୁଣିବାକୁ ଚାହୁଁଛି, ଇରା ବାପାଙ୍କ ସହିତ ଯୋଉଟା ଗାଇଥିଲେ, ଯାହାକୁ ମୁଁ ଏତେ ଭଲ ପାଉଛି।
ଆଚ୍ଛା, ଓ ଇରା ବାପାଙ୍କ ସହିତ ଗାଇଥିଲି ଗୀତଟି ଗୋଟେ। ବହୁତ ଟ୍ୟାଗ ଲାଇନ୍, ମାନେ ଯାର ଟ୍ୟାଗ ଲାଇନ୍ ନେଇକି ଯାହାକୁ ମତେ ଭଲ ପାଉଛି ହେଇଥିଲା। ଗୀତଟି ପଦେ ଗାଇ ଦଉଛି।
ଆଜ୍ଞା।
ଧକ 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 ଦିଲଟା କହୁଛି, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ଭଲ ଲାଗୁଛି। ଧକ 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 ଦିଲଟା କହୁଛି, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ଭଲ ଲାଗୁଛି। ମୋ ଆଖିରେ, ମୋ ସ୍ୱପ୍ନରେ, ମୋ ଛାତିରେ, ମୋ ସ୍ପନ୍ଦନେ ଛିଟକି ଯାଉଛି, ଚିଟକି ଯାଉଛି। ଯା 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 ଯା, ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଏ ଗୀତଟି ଲେଖିଥିଲେ ଅରୁଣ ମନ୍ତ୍ରୀ ସାର୍ ଆଣ୍ଡ ସଙ୍ଗୀତ ସହିତ ଶ୍ରୀନିବାସ ବିଶ୍ୱାଳ ସାର୍, ଆଣ୍ଡ ବହୁତ ହି ବଢ଼ିଆ ହେଇଥିଲା। Thank you so much Arun Mantri sir, ଏତେ ସୁନ୍ଦର ଗୀତ ଲେଖିଛନ୍ତି।
ଆପଣ ଗାଇକି ଆହୁରି ସୁନ୍ଦର କରିଦେଇଛନ୍ତି ଏ ଗୀତଟିକୁ। ଯେତେବେଳେ ଆପଣଙ୍କୁ ଫାଷ୍ଟ ଅଫରଟେ ମିଳିଲା ଗୋଟେ ଗୀତ ଗାଇବା ପାଇଁ, ସେତେବେଳେ ଆପଣ କୋଉ ଗୀତଟି ଗାଇଥିଲେ? ଫାଷ୍ଟ ଗୀତଟି ଆପଣଙ୍କର କ'ଣ ଥିଲା? ଆଉ ଗୀତକୁ ନେଇକି କିଛି ସଂଘର୍ଷ କରିବାକୁ ପଡ଼ିଛି କି ଆପଣଙ୍କୁ?
ହଁ, ବହୁତ ଷ୍ଟ୍ରଗଲ୍ ଲାଇଫ୍ ବି ଅଛି, ବହୁତ କଷ୍ଟ, ମାନେ ସେତେବେଳେ କହିଲେ ନ ସରେ, ମାନେ ବହୁତ ମାନେ ଜୀବନରେ ଏମିତି ଅଛି ଷ୍ଟ୍ରଗଲ୍ ଲାଇଫ୍ ଆଗକୁ ବଢ଼ିବାକୁ, ତଥାପି ଦୁଃଖ କଷ୍ଟ ଆମେ ଆଗେଇ ଚାଲିଛୁ।
ଗୀତ ଆପଣଙ୍କର ସଙ୍ଗୀତର ନଥିଲା ନା ଆପଣଙ୍କ ଜୀବନର ଲକ୍ଷ୍ୟ ନଥିଲା? ହଠାତ୍ ଆପଣ ଗୋଟେ ଗୀତରେ ପାଦ ଦେଲେ, 17 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କଲେ, ଚାନ୍ସ ଆପଣଙ୍କୁ କେମିତି ମିଳିଲା, କେମିତି ପରିଚୟ ଲାଭ କଲେ, କେମିତି ଆପଣଙ୍କ ଜର୍ଣ୍ଣିଟା ଥିଲା?
ମୁଁ କହିବି, ମୋର ଜଣେ ବଡ଼ ଭାଇ ଥିଲେ ସିଙ୍ଗର ପିକେ, ପିକେ ଭାଇ, ବହୁତ ଧନ୍ୟବାଦ ଦେବି, ମୋତେ ଫାର୍ଷ୍ଟ ଟାଇମ୍ ସୁଯୋଗ ଦେଇଥିଲେ ଷ୍ଟୁଡ଼ିଓରେ ଗାଇବା ପାଇଁ, ଧନ୍ୟବାଦ ପିକେ ଭାଇଙ୍କୁ ଦେବି। ସେ ଗୀତଟି ବି ଗଣେଶ ପୂଜା ଏମିତି ଚାଲିଥାଏ ସିଜିନ୍ ମେଲୋଡ଼ି ପ୍ରୋଗ୍ରାମ, ଗୋଟେ କହିଲେ ଗୀତ କିଶୋର ତମେ ଗାଇବ ମୋ ସହିତ, ଆଉ ମୁଁ ବହୁତ ଖୁସି ହେଇଯାଇଥିଲି। କାରଣ ସେ ଗୀତଟି ଥିଲା ଗଣନାଥ ଗଣେଶ ଗଣେଶ୍ୱର ବିଘ୍ନାଶ ବିଘ୍ନେଶ ବିଘ୍ନେଶ୍ୱର, ବହୁତ ହି ବଢ଼ିଆ ହେଇଥିଲା।
ଏଇଟା ଫାର୍ଷ୍ଟ ଗୀତ ଆପଣଙ୍କର?
ଫାର୍ଷ୍ଟ ଗୀତ।
ଆଚ୍ଛା, ଏ ଫାର୍ଷ୍ଟ ଗୀତର କିଛି ସ୍ମୃତି ଆମ ସହ ସାଉଁଟନ୍ତୁ, ଗୋଟେ ଦୀପଦ ଗୀତରୁ
ହଁ, ମୁଁ ଗାଇବି। ଧନ୍ୟବାଦ ପିକେ ଭାଇଙ୍କୁ ଆଣ୍ଡ ଟୋଟାଲ ଟିମ୍। ସେଠୁ ଧୀରେ ଧୀରେ ଜର୍ଣ୍ଣି ଆରମ୍ଭ ହେଲା, ବହୁତ ଖୁସି ଲାଗିଥିଲା। ଫାର୍ଷ୍ଟ ଗୀତ ହେଇଥିଲା ଡବିଂ ଆଣ୍ଡ MRR ଷ୍ଟୁଡ଼ିଓରେ, ସେ ଗୀତରୁ ମୁଁ ପଦେ ଗାଉଛି, ଡେଡିକେଟ୍ କରିବି ଆଣ୍ଡ ସମସ୍ତଙ୍କୁ।
ନିହାତି।
ଗଣନାଥ ଗଣେଶ ଗଣେଶ୍ୱର ବିଘ୍ନନାଶ ବିଘ୍ନେଶ ବିଘ୍ନେଶ୍ୱର, ଗଣନାଥ ଗଣେଶ ଗଣେଶ୍ୱର ବିଘ୍ନନାଶ ବିଘ୍ନେଶ ବିଘ୍ନେଶ୍ୱର, ତୁମେ ବୁଦ୍ଧିଦାତା, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ବିଦ୍ୟାଦାତା, ମୂଷିକ ବାହନ ଶୋଭା, ଗଣନାଥ ଗଣେଶ ଗଣେଶ୍ୱର, ବିଘ୍ନନାଶ ବିଘ୍ନେଶ ବିଘ୍ନେଶ୍ୱର।
ବାह, ଖୁବ୍ ସୁନ୍ଦର। ଯିଏ ବି ଫୋନ୍ କଲ୍ କରିଥିଲେ ଆପଣଙ୍କୁ ବହୁତ ହି ଭଲ ଗୀତ ଗୋଟେ ଡିମାଣ୍ଡ କଲେ, ତା ସହିତ ଢେର ସାରା ଆପଣଙ୍କୁ ଭଲ ପାଇବା ବି ଦେଲେ। ନିହାତି ଭାବରେ ଏଇ ସମସ୍ତ ଜର୍ଣ୍ଣି ଭିତରେ କେବେ ଏମିତି ଲାଗିନି, କାହିଁକିନା ଏବେ ସିନା ଆପଣ ସଫଳତା ପାଇଯାଇଛନ୍ତି, ବହୁତ ଗୁଡ଼ିଏ ଗୀତ ଆପଣଙ୍କୁ ଚାନ୍ସ ମିଳିଛି, ଯେତେବେଳେ ଆପଣ ଧୀରେ ଧୀରେ ଗୀତ ଗାଇବାକୁ ଚାହୁଁଥିବେ, ଗୋଟେ କିଛି ପପୁଲାର ହେବାକୁ ଚାହୁଁଥିବେ, ସେତେବେଳେ ହଠାତ୍ ଏମିତି ଆପଣଙ୍କ ମନକୁ ଆସେନି ନା ଆଜିଠୁ ମୁଁ ଗୀତ ଫିତ ସବୁ ଛାଡ଼ିଦେବି, ଏମିତି କେବେ ଆସିନି ମନରେ?
ଯେତେବେଳେ ସୁଯୋଗ ପାଇନଥିଲି ନା।
ହଁ ହଁ।
ସେମିତି କିଛି ଭାବିନି। ମୁଁ କହିଲି ମୋର ଷ୍ଟ୍ରଗଲ୍ ଜାରି ରଖିବି, ତେଣୁ ଭଗବାନଙ୍କ ଇଚ୍ଛା ଯେବେ ଯାହା ଆଗକୁ ନେବେ, ବାପା ମାଆଙ୍କ ଆଶୀର୍ବାଦ, ତଥାପି ଷ୍ଟ୍ରଗଲ୍ ଚାଲିଥାଏ। ମୁଁ ପ୍ରୋଗ୍ରାମ ଶୋ ବି କରିଥାଏ ତଥାପି। ଆଉ କୋରୋନା ଟାଇମ୍ରେ ଆମେ ଟିକେ 2 ବର୍ଷ ହଇରାଣ ହେଇଗଲୁ। କଳାକାର ତ ଜାଣିଥିବେ, ବହୁତ କଷ୍ଟ।
ରିଜେକ୍ସନରେ କେବେ ଆସିଛନ୍ତି? ରିଜେକ୍ସନ ଲିଷ୍ଟରେ ଗୀତକୁ ରିଜେକ୍ଟ କରାହେଇଥିବ, ସେ ଲିଷ୍ଟରେ କେବେ ଆସିଛନ୍ତି?
ନା, ରିଜେକ୍ଟ କେବେ କରାହେଇନି ଗୀତ। ମୁଁ ଯେଉଁ ବି ମ୍ୟୁଜିକ୍ ଡାଇରେକ୍ଟର ଶୁଣିଛନ୍ତି, ସୁଯୋଗ ଦେଇଛନ୍ତି। ତଥାପି ମୋର ଆଗକୁ ଆଶା ଅଛି କିନ୍ତୁ ମୁଭିରେ ଗୋଟେ ଦୁଇଟା ଗାଇବି। ତଥାପି ଗୋଟେ ଗୀତ ଗାଇଛି, ରିଲିଜ୍ ହେଇନି। ଆଗକୁ ଯଦି ମ୍ୟୁଜିକ୍ ଡାଇରେକ୍ଟର ଚାହିଁବେ, ସୁଯୋଗ ଦେବେ, ତେଣୁ ମୁଁ ଜାରି ରଖିଛି ମୁଭିରେ ଗାଇବା ପାଇଁ ଟିକେ ଆଉ ଚେଷ୍ଟା।
ନିହାତି ଭାବରେ ମୁଭି ବି ଆପଣ ଗାଇଛନ୍ତି ଯୋଉଟାକି ରିଲିଜ୍ ହେଇନି।
ହଁ, ମୁଁ ଅନେକ ଗୁଡ଼ିଏ ଡମି ଗୀତ ମୁଭିରେ ସବୁ ଡମି ଗୀତ ଗାଇଛି।
ଡମି ଗୀତ ଗାଇଛନ୍ତି?
ହଁ, ଡମି ଗୀତ ଯାହାକୁ ଅଲଗା ପ୍ଲେବ୍ୟାକ୍ ସିଙ୍ଗର ଗାଇଛନ୍ତି।
ଆଚ୍ଛା, ଆପଣ
ଗାଇନି, ମୋତେ ଦେଇନା ସୁଯୋଗ, ଯେତେବେଳେ ଚାହିଁବେ ସୁଯୋଗ ଦେବେ।
ଆଚ୍ଛା, ଡମି ଗୀତ ଗାଇବା ପାଇଁ ଆପଣଙ୍କର ଗୋଟେ ଇଚ୍ଛା ଅଛି?
ଡମି ମୁଁ ଅରିଜିନାଲ ସଙ୍ଗ, ମାନେ ଯୋଉଟା ଟୋଟାଲ ପ୍ଲେ ହେବ ମୁଭିରେ, କିଶୋର ଗାଇଛନ୍ତି, ସେ ତ ଖୁସି ଲାଗିବ। ଆଉ ଆଲବମ୍ ତ ଅନେକ ଗୁଡ଼ିଏ ଗୀତ ଗାଇଲିଣି, ଆଲବମ୍ ଜାରି ରଖିବି, ଭଜନ ବି ଗାଉଛି, ଯାହା ଯେତେବେଳେ ସୁଯୋଗ ମିଳେ ମୁଁ ଗାଉଛି, ଏମିତି ଜାରି ରଖିବି।
ଆଜ୍ଞା, ନିହାତି ଭାବରେ।
ଆଜ୍ଞା।
ଏ ପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣିଟି ଉତ୍ଥାନ ପତନ ଦେଇକି ଆପଣ ବର୍ତ୍ତମାନ ଗତି କରିଛନ୍ତି। ଆଗକୁ ମଧ୍ୟ ଆପଣଙ୍କର ଖୁବ୍ ଲକ୍ଷ୍ୟ ରହିଛି କି ଆପଣଙ୍କୁ ଆଗକୁ ଆଉ କ'ଣ କ'ଣ ସବୁ ଗୀତ ଗାଇବାର ଅଛି, ଯାହାକି ଆପଣଙ୍କର ପ୍ରୋଜେକ୍ଟ ମଧ୍ୟ ଆପଣ ବ୍ଲୁ ପ୍ରିଣ୍ଟ ଏକ ପ୍ରସ୍ତୁତ କରୁଛନ୍ତି। ନିହାତି ଭାବରେ। ତ ବର୍ତ୍ତମାନ ଯେତିକି ସବୁ ଆପଣ ଗୀତ ଗାଇସାରିଛନ୍ତି, ଆ ଭିତରୁ କେଉଁ ଗୀତଟି ଆପଣଙ୍କୁ ସବୁଠୁ ସାଟିସ୍ଫାଇ ଲାଗିଛି, ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି? ଫାର୍ଷ୍ଟ
ଭେରି ଗୁଡ୍ ମର୍ଣ୍ଣିଂ, ମୁଁ ଉର୍ମିଳା ବେହେରା କହୁଥିଲି ସୁଦର୍ଶନଗିରିରୁ।
ଆଜ୍ଞା, କିଶୋର କୁମାର ଅଛନ୍ତି, ତାଙ୍କ ସହ ସିଧା କଥା ହେଇଯାଆନ୍ତୁ, ଆଉ କ'ଣ ଗୀତ ଶୁଣିବେ ପଚାରନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଭଲ ଅଛନ୍ତି?
ଆଜ୍ଞା ଆଜ୍ଞା, ଭଲ ଅଛି। ଆପଣ କେମିତି
ସାର୍? ଆଜି ସକାଳୁ ଶୋରେ ଦେଖିକି ଟିକେ ଖୁସି ଲାଗିଲା, ସେଇ ପୁରୁଣା ସ୍ମୃତି ମନେ ପକେଇଦେଲା ଆଲବମ ଗୀତ ସକାଳର ପହିଲି ଗାଡିରେ, ଯେମିତି ପହିଲି ଗାଡିରେ ଆସିକି ଏମବିସି ଟିଭି ଶୋରେ ଆଜି ବସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସେ ଗୀତର ବି ନିଆରା ଅନୁଭୂତି କହିଲେ ବି ସରେନି। ସେତେବେଳର ଆଲବମ ଗୀତ ବର୍ତ୍ତମାନ ମନରେ ସେମିତି ଛାପି ହେଇକି ରହିଯାଇଛି।
ଓଲ୍ଡ is gold, ମାନେ ଏ ଗୀତ ସବୁବେଳେ ବି ରହିବ। ମୁଁ ଗୋଟେ କଥା କହିବି, ଏବେ ତ ନୂଆ ଗୀତ ଆସିବ, ମୁଁ ବି କହୁନି, ମାନେ ମୁଁ ବି ଯୋଉ ଗୀତ ଗାଉଛି ସେମିତି ଏ ଗୀତ ମାସେ ଆସିବ ପଳେଇବ କୁଆଡେ।
ପୁରୁଣା ଗୀତ
ଓଲ୍ଡ is gold, ସବୁବେଳେ ଏ ଗୀତ ହିଁ ରହିବ। ଯେମିତି କି ମୁଁ ପରଦେଶୀ ଚଢେଇ, ମୁଁ
ବର୍ତ୍ତମାନ ଚାହୁଁଛୁ ସେଇଭଳି ଗୀତ।
ଆଚ୍ଛା, ମୁଁ ଗୋଟେ ଗାଉଛି ଗୋଟେ ଗୀତ, ବହୁତ ବଢିଆ ଗୀତ।
ଚଢେଇଟା ହିଁ।
ମୁଁ ପରଦେଶୀ ଚଢେଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢେଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା ଜାଣେ ନା ଜାଣେ ନା।
ବାह, ଖୁବ ବଢିଆ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଏତେ ସୁନ୍ଦର
ବହୁତ ଧନ୍ୟବାଦ। ଯାଉ ମ୍ୟାଡାମ, ଏତେ ମାନେ ପୁରୁଣା ଗୀତ ଆଉ
ସମସ୍ତେ ଆଜି ପର୍ଯ୍ୟନ୍ତ ଏଇ ଗୀତ ସବୁ ଏଭରଗ୍ରୀନ ଗୀତ, ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ହୃଦୟରେ।
ଯାଉ ଆପଣ ଶୁଣିଲେ ବହୁତ ଧନ୍ୟବାଦ, ଆଉ ଏଇ ଶୋ ଦେଖିଥିବାରୁ ବହୁତ ଧନ୍ୟବାଦ। ଯାଉ ଏତେ ଭଲ ପାଇବି, ଏତେ ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ସବୁବେଳେ ମୋ ଉପରେ।
ଏମିତି ସବୁବେଳେ ଆପଣଙ୍କ ଉପରେ ଆଶୀର୍ବାଦ ଅଛି। ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଲୋକପ୍ରିୟତା ହାସଲ କରନ୍ତୁ। ଏମିତି ଆଗରୁ ବହୁତ ଗୁଡ଼ିଏ ଗୀତ ଥିବ, ଗୋଟେ ମୟୂରୀ ଗୋ, ସେ ସବୁ ଗୀତ ଖୁବ ସୁନ୍ଦର ଲାଗେ। ସେ ସବୁ
କେତେ ବଢିଆ ଲାଗେ ସେ ଗୀତ ସବୁ, ବହୁତ ହି ବଢିଆ।
ନିହାତି ଭାବରେ ଆପଣଙ୍କ ଗଳାରୁ ଦୁଇ ଲାଇନ ଶୁଣିବା।
ମୁଝେ ଏକ ପାଗଳ ଭର ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ଏ ତାରା ରି ରାହୁ ହୁ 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 ହୁ, ଏ ତାରା ରି ରାହୁ ହୁ ହୁ ହୁ, ଏ ଗୀତ ବହୁତ ହି ବଢିଆ।
ନିହାତି ଭାବରେ ବହୁତ ହି ବଢ଼ିଆ।
ଷ୍ଟେଜରେ ଗାଇବାକୁ ହିଁ ବହୁତ ବଢ଼ିଆ ଲାଗେ।
ମାନେ ଏକଦମ କମ୍ପି ଉଠୁଛି ଆମ ଷ୍ଟୁଡିଓ, ବହୁତ ସୁନ୍ଦର ଲାଗୁଛି, ଗୋଟେ ବଢ଼ିଆ ପରିବେଶ ଗୋଟେ କ୍ରିଏଟ୍ ହେଉଛି।
ଧନ୍ୟବାଦ। ଯେତେବେଳେ ଷ୍ଟେଜରେ ଗାଏ, ଲୋକମାନେ ବହୁତ ହି ମାନେ ତାଳି ମାରି ବହୁତ ଏତେ ସୁନ୍ଦର ଲାଗେ।
ନିହାତି ଜଣା ପଡୁଛି। ଯେତେବେଳେ ଷ୍ଟେଜ ପରଫର୍ମାନ୍ସ କରୁଥିବେ, ମାନେ ଆପଣ ପୁରା ମତୁଆଲ ହେଇ କରୁଥିବେ, କାହିଁକି ନା ଆପଣଙ୍କର ଭଏସ ଏତେ ପୁରା ଛାଣି ଫିଲ୍ଟର ଯୋଉ କୁହନ୍ତିନି, ପୁରା ଚାରିଆଡ଼େ ମାନେ କୋଣ ଅନୁକୋଣରେ ଯୋଉ କୁହନ୍ତିନି ପ୍ରକାଶ ପାଉଥିବ।
ମହୋତ୍ସବରେ। ମୁଁ ଯେତେ ମହୋତ୍ସବ ଷ୍ଟେଜ ଯାଇଛି, ପ୍ରାୟ ବାଲିଯାତ୍ରା ହଉ, ପାରାଦୀପ ମହୋତ୍ସବ, ଯେତେ ମହୋତ୍ସବ ଷ୍ଟେଜ, ଗୋଟେ ଡିମାଣ୍ଡ ଗୀତ ଗୋଟେ ଆସେ, ବହୁତ ହି ବଢ଼ିଆ ଗୀତଟି, ନେଇଯାରେ ମେଘ ମତେ, ଯାହାକୁ ସେ ଗୀତ ମୁଁ ଯୋଉ ଷ୍ଟେଜ, ପ୍ରତ୍ୟେକ ଷ୍ଟେଜରେ ସେଇଟା ଗାଏ, ବହୁତ ବଢ଼ିଆ ଲାଗେ। ତାର ହିରୋ ଥିଲେ ଅନୁଭବ ଭାଇ ଆଣ୍ଡ ବର୍ଷା ଦିଦି, ସଙ୍ଗୀତ ମଳୟ ମିଶ୍ର ସାର୍ ଆଣ୍ଡ ଲେଖିତ ରଣମା। ବହୁତ ହି ବଢ଼ିଆ ଗୀତଟି। ସେ ଷ୍ଟେଜରେ ସବୁ ସେ ଗୀତ ସବୁବେଳେ ହିଁ, ସେ ଗୀତ ପାଇଁ ମୁଁ ଗୋଟେ ଆୱାର୍ଡ଼ ବି ପାଇଥିଲି।
ଆଚ୍ଛା, ଆମେ ବି ସେ ଗୀତଟା ଡିମାଣ୍ଡ କରିବୁ।
ସେ ଗୀତଟି ବହୁତ ହି ବଢ଼ିଆ ଗୀତଟି, ମୁଁ ଗାଇବି। ସେଟା ଉଦିତ ନାରାୟଣ ସାର୍ ଆଣ୍ଡ ଇରା ଆପା ଗାଇଥିଲେ।
ଆଜ୍ଞା ଆଜ୍ଞା
ଡେଡିକେଟ୍ କରିବି ସମସ୍ତଙ୍କୁ। ଆଉ ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ ହୋ, ମୁଁ ତତେ ଭଲ ପାଏ ସେତେ। ଭସା ମେଘଟେ ଆକାଶେ ହେଇ ଭାସିଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇ ଯାରେ ମେଘ ମତେ, ନେଇ ଯାରେ ମେଘ ମତେ ମତେ ମତେ। ବହୁତ ହି
ନିହାତି ଭାବରେ ବହୁତ ହି ସୁନ୍ଦର।
ଏ ଗୀତ ମତେ ବି ବହୁତ ବଢ଼ିଆ ଲାଗେ। ଏଇ ଗୀତଟା ଗାଇବା ସବୁ ବହୁତ ଭଲ ଲାଗେ।
ନିହାତି ଭାବରେ, କାହିଁକିନା ଆପଣଙ୍କୁ ଗଳାକୁ କୋଉ ସବୁ ପ୍ରକାର ଗୀତ ତ ସୁଟ୍ କରୁଛି।
ସବୁ ବର୍ଷ ମାନେ ସବୁ ଗୀତ ଗାଇବା ଚେଷ୍ଟା କରେ।
ପୁରା ମଲ୍ଟି ଟ୍ୟାଲେଣ୍ଟେଡ ଆପଣ, କିନ୍ତୁ
ନ ଦେଇ ପାରିଲେ ବି 100% ମୁଁ ଗାଇବା
ଚେଷ୍ଟା କରନ୍ତି ଆପଣ। ନିହାତି ଭାବରେ, ନିହାତି ଭାବରେ। କିଶୋର କୁମାର ଯାହା ଭାବିଥିଲେ, 17 ବର୍ଷ ବୟସରୁ ଯାହା ଭାବିଥିଲେ, ବର୍ତ୍ତମାନ ସେଇ ସବୁ ଆଶା ପୂରଣ ହେଇଛି? ସେ ଜାଗାରେ ପହଞ୍ଚି ସାରିଲେଣି ନା ଆହୁରି ଅଛି ଅନେକ ବାଟ?
ଆହୁରି ଅନେକ ବାଟ ଅଛି, ପୂରଣ କିଛି ହେଇନି। ଆମେ କହିବାନି, ସବୁ ମଣିଷ ମାତ୍ର ଟିକେ ତ ଲୋଭ ଥାଏ, କେମିତି ଯେତିକି ପାଇଲେ ବି ଆଉ ଟିକେ ଚେଷ୍ଟା କଲେ ଆଉ ଟିକେ ଭଲ ମିଳେ। ସବୁବେଳେ ଆଶା ଥାଏ ଆଉ ଟିକେ ଭଲ ଆଗକୁ ଯିବି, ଏମିତି ଯେତେ ଗାଇଲେ ବି।
ନା, ଆଶା ତ ଅନେକ ରହିବ।
ସେଟା ସମସ୍ତଙ୍କର, ଆପଣଙ୍କର ମୋର କ'ଣ, ସମସ୍ତଙ୍କର।
ଯେତେ ଯେତେ ସମୟ ଗଡ଼ିବ ସେତେ ସେତେ ଆହୁରି ସ୍ୱପ୍ନ ଦେଖିବାକୁ ଇଚ୍ଛା ହବ। ନିହାତି ଭାବରେ। ଘରଟି କୋଉଠି ଆଉ ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ।
ଘରଟି ମୋର ହେଉଛି କଟକ ଜଗତପୁର ଇମାମନଗର ଖଇରା। ମୁଁ ଜନ୍ମଗ୍ରହଣ କରିଛି। ମୋର ବାପା ମା ବହୁତ ହି ସପୋର୍ଟ କରନ୍ତି। ଆଣ୍ଡ ପିଲାବେଳୁ ମୁଁ ସେଇଠି ତ ଜନ୍ମ ମୋର, କଟକରୁ ଜନ୍ମ, ସେଇଠୁ କ୍ୟାରିୟର ଆରମ୍ଭ, ପାଠ ପଢ଼ା ସବୁ ସ୍କୁଲ
ସବୁ ସେଇଠି। ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି?
ନାଇଁ, ବର୍ତ୍ତମାନ ବି ସେ କଟକ ଜଗତପୁରରେ ରହୁଛି।
ରହୁଛନ୍ତି, ଓକେ। ଆଗକୁ କଥା ହେବା, ଆଉ ଗୋଟେ ଫୋନ୍ କଲ୍ ନେଇଯିବା। Hello.
Hello madam.
Good morning sir, ଜୟ ଜଗନ୍ନାଥ। କିଏ କୋଉଠୁ
ନିହାର କହୁଛି ଯାଜପୁର। ଏବେ କଲ୍ କରିଥିଲି, ଅଧାରୁ କଟିଗଲା ତ।
ଆଚ୍ଛା, ତ ଏବେ କଲ୍ ଲାଗିଗଲା, କଥା ହେଇଯାଆନ୍ତୁ ସିଧା, ନହେଲେ ପୁଣି କଲ୍ଟି କଟିଯିବ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନିହାର ଭାଇ।
କିଶୋର ଭାଇ ନମସ୍କାର।
ନମସ୍କାର।
କିଶୋର ଭାଇ, ଆଉ ଗୋଟେ ଗୀତ ମୁଁ ଶୁଣିବାକୁ ଚାହୁଁଛି।
ଆଉ ଗୋଟେ ଗୀତ।
ଆଜ୍ଞା।
ଯୋଉ ଭଜନଟା ଗାଇଥିଲେ, ଯୋଉ ଟିପି ଟିପି ବାଜେ ଡମ୍ବୁରୁ।
ସେ ଗୀତଟି ମନେ ପଡୁନି, ଟିକେ ଗାଇଦଉ ତଥାପି, ଯୋଉ ଜ୍ୟୋତିର୍ମୟ କିଶୋର ଯୋଉଟା ଗାଇଥିଲି।
ଆଜ୍ଞା।
ଗୀତଟି ହଉ ଗାଉଛୁ, କେତେ ଗୁଡ଼ିଏ ଗୀତ ଗାଇଲେ ମନେ ପଡ, ଜଷ୍ଟ ଯୋଉଟା ଯେତିକି ମନେ ପଡୁଛି ଗାଇ ଦଉଛି। ଆଉ କୋଉ ଗୀତ ଗାଇଲେ ହବନି? ଡିବି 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 ବାଜେ ଡମ୍ବୁରୁ, ସେ ଗୀତଟି ମନ ନାହିଁ, ବହୁତ ପୁରୁଣା ହେଲା ନା।
କିଶୋର କୁମାରଙ୍କର ହିଁ ଗୋଟେ କିଛି ଗୀତ।
ହଁ, କିଶୋର କୁମାର ଗୋଟେ ଗୀତ ଗାଉଛି, ବହୁତ ବଢିଆ ଗୀତଟି, ଯୋଉଟା ଷ୍ଟେଜରେ ଗାଏ। जिंदगी एक सफर है सुहाना, यहाँ कल क्या हो किसने जाना है, जिंदगी एक सफर है सुहाना, यहाँ कल क्या हो किसने जाना। और उड़लई उड़लई ओ उड़लई उड़लैया, उड़लई उड़लई ओ उड़लई उड़लैया, और उड़लई उड़लई ओ उड़लई उड़लैया, दिद्दी दिद्दी देही उड़लई उड़लैया, जिंदगी एक सफर है सुहाना, यहाँ कल क्या हो किसने जाना।
ବାह, ଖୁବ୍ ବଢ଼ିଆ। କିଶୋର କୁମାରଙ୍କର ଗୀତ ବି ଖୁବ୍ ଆପଣ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ଏକଦମ ସୁରିଲା ଭଏସଟି ଆପଣଙ୍କର। ପରିବାର ବିଷୟରେ ଆପଣ କହୁଥିଲେ, ବାପା ମାଙ୍କର ଆପଣ ଗୋଟେ ପୁଅ।
ପରିବାର ଗୋଟିଏ ପୁଅ ବାପାଙ୍କର।
ମାନେ ବାପାଙ୍କର ସ୍ୱପ୍ନ ଆପଣ ପୂରଣ କରିଛନ୍ତି ନା ଆପଣଙ୍କ
ବାପାଙ୍କର ସ୍ୱପ୍ନ ଥିଲା ଟିକେ ପାଠ ପଢି ଚାକିରି କରୁ।
ଆଚ୍ଛା।
ଭାବି ନଥିଲେ ଗୋଟେ କଳାକାର।
ଆପଣ ନିଶା ପେସା ଉଭୟ କରିଛନ୍ତି?
ନିଶା ବି କରିଛି, ପେସା ବି କରିଛି। ମୁଁ ସଙ୍ଗୀତରେ ହିଁ ଚଳୁଛି।
କରିପାରିବେ କି ଯିଏ ବି ଆଜିର ଯୁବପିଢ଼ି ପେସା କରିପାରିବେ?
ହଁ, ପେସା କାହିଁ କରିବି, ମାନେ ସବୁବେଳେ ଲେଟ୍ରେ ଆନ୍ସର ନାହିଁ, ତଥାପି ସଙ୍ଗୀତ ଜୀବନରେ କଷ୍ଟ।
ଏତେ ଲେଟ୍ରେ ଆନ୍ସର ଦେଲେ ମାନେ।
ମୁଁ ଚାହିଁବିନି ୟାକୁ ସଙ୍ଗୀତ ଗାଇକି ଚଳି ହେବ। ତଥାପି ଏବେକେ ମୁଁ ଚାହିଁବି ଏବେ ଯେତିକି ସଙ୍ଗୀତକାର ଆରାମସେ ଗୋଟେ କଳାକାର ଆରାମସେ ପ୍ରୋଗ୍ରାମ କରି।
ଏବେ କୋଉଠି ଆଉ ଜବ୍ କରିବା ପାଇଁ?
ଜବ୍ ଆସିଛି, ମୁଁ ତତେ ଜବ୍ ଛାଡ଼ି ଦେଇଛି।
ଛାଡ଼ି ଦେଇଛନ୍ତି?
ଏଇ ସଙ୍ଗୀତ ପାଇଁ, ମାନେ ବଡ଼ ନିଶା ନା, ମୁଁ ଗାଇବି, ମୁଁ ଏଇଥିରେ ହିଁ କ୍ୟାରିୟର କରିବି।
ଆଜ୍ଞା, ଆପଣ ଜବ୍ କରିକି କ'ଣ କି ଗୀତ ଗାଇପାରିବେନି? ଗୀତକୁ ସମୟ ଦେଇ ହେବ?
ଗୀତକୁ ଶୋ ସବୁ ରହିଯାଉଛି ଦିନରେ, ରାତିରେ ଏମିତି ସବୁ ଶୋ ରହିଯାଉଛି, ସେଠୁ ଟାଇମ୍ ଦେଇ ହେଉନି, ସେଥିପାଇଁ।
ତ ଜବ୍ କରି ହବନି ନିହାତି ଭାବରେ, ସବୁକୁ ଟାଇମ୍ ଦେବାକୁ ପଡ଼ିବ।
କୋଉ କଳାକାର ଭାବୁଥିବେ।
କିନ୍ତୁ ବାପା ମା ଏବେ ଖୁସି ତ ଥିବେ ନା ଆପଣଙ୍କୁ?
ବହୁତ ଖୁସି।
କେତେ ଲୋକପ୍ରିୟତା ହାସଲ।
ବହୁତ ଖୁସି, ମାନେ ସମସ୍ତେ ମୋର ଗାଁ ଲୋକମାନେ କ'ଣ, ଗାଁ ପିଲାମାନେ ଯୋଉ ବାହାରେ ଯେତେ ସବୁ ଦେଖନ୍ତି।
ଯେତେବେଳେ ଗାଁକୁ ଆପଣ ଯାଆନ୍ତି ବା ସାଙ୍ଗମାନଙ୍କ ଗହଣକୁ ଯାଆନ୍ତି, ସେତେବେଳେ ଆପଣଙ୍କୁ ଘେରିକି କୁହନ୍ତିନି, ମୋ ପାଇଁ ଏ ଗୀତଟା ଗା, ମୋ ପାଇଁ ସେ ଗୀତଟା ଗା? ଆପଣଙ୍କୁ ଦେଖି ପୁରା ଚାରିପଟ ଲୋକ ଗଦା
କିଶୋର ଭାଇ ବଢିଆ ହେଇଥିଲା ଏ ଗୀତଟା, ଯାଉ, ଏମିତି କହନ୍ତି, ଖୁସି ଲାଗେ ବହୁତ।
ଗୀତ ଗାଇବାକୁ ତ ନିହାତି ଡିମାଣ୍ଡ ରଖୁଥିବେ।
ମୁଁ ଗୋଟେ କଥା କହୁଥିଲି ପୂର୍ବରୁ ଯୋଉ କଥାଟି, କୋଉ କଳାକାର ଭାବୁଥିବେ, ଟିଭିରେ ଦେଖୁଥିବେ, କୋଉ କଳାକାର ଭାବୁଥିବେ ସଙ୍ଗୀତ ନେଇକି କ'ଣ ଚଳେଇବ କି କ'ଣ ପେଟ ପୋଷିବ କ'ଣ, କିନ୍ତୁ ମୁଁ ଚାହିଁବି ମୁଁ ଯେତିକି ବି ମୁଁ ରୋଜଗାର କରୁଛି, ଭଗବାନ ମୋତେ ଯେତିକି ବହୁତ ଭଲରେ ରଖିଛନ୍ତି, ସେଇଟା ମୁଁ ବହୁତ ଖୁସି। ମୁଁ ନିଜେ ମୁଁ ଠିକ୍ସେ ରୋଜଗାର କରିପାରୁଛି, କଳାକୁ ନେଇ ମୁଁ ବଞ୍ଚିପାରୁଛି, ଆଉ ନିଶା ପେସା ଦୁଇଟା କରିଛି। ମୁଁ କହିବି କାଳେ ଅନ୍ୟ କଳାକାରମାନେ କ'ଣ ମାନେ ଚାହୁଁଥିବେ, ସମସ୍ତେ କହନ୍ତି ସଙ୍ଗୀତକୁ ନେଇ କ'ଣ ଆଗକୁ ବଞ୍ଚିପାରିବୁ, ମାନେ ରୋଜଗାର କରି ଚଳିପାରିବୁ, କିନ୍ତୁ ମୁଁ ଚାହିଁ ମୋ ମତରେ ମୁଁ କହିବି ମୁଁ ବଢ଼ିଆ ସେ ଅଛି, ଖୁସିରେ ଅଛି ଯେତିକି ଅଛି।
ଭଳି ଅନେକ ଯୁବପିଢ଼ି ବର୍ତ୍ତମାନ ଗୀତ ଭଲ ଭଲ ଗାଉଛନ୍ତି, କିନ୍ତୁ ସେମାନେ ଗୋଟେ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନେ ସାମ୍ନାକୁ ଆସିପାରୁନାହାନ୍ତି। ତାର ମାଧ୍ୟମଟି କ'ଣ?
ମାଧ୍ୟମଟି କହିବି, ଅନେକ ଗୁଡ଼ିଏ ତ କଳାକାର ଅଛନ୍ତି, ବହୁତ ସୁଯୋଗ ପାଉନାହାନ୍ତି। ମୁଁ ଚାହିଁବି ସେମାନେ ବି ଆସନ୍ତୁ, ସେମାନେ ବି ଆସନ୍ତୁ। କୌଣସି ମ୍ୟୁଜିକ୍ ଡାଇରେକ୍ଟର ହଉ କି ମାନେ କାହା ହାବୁଡ଼ରେ ପଡ଼ିବ, ସେଇଟା କଣ୍ଟାକ୍ଟ କରିକି ବି ଆସିଲେ ନିଶ୍ଚିତ ସୁଯୋଗ। ଏବେକା ଯୁବ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କୁ ମୁଁ ଦେଖୁଛି ପ୍ରାୟ ସୁଯୋଗ ଦେଉଛି ନୂଆ ଯୁବ କଣ୍ଠଶିଳ୍ପୀମାନଙ୍କୁ, ସମସ୍ତେ ସୁଯୋଗ ପାଇଲେ ବହୁତ ଖୁସି।
ଆଉ ଗୋଟେ ଫୋନ୍ କଲ୍ ନେଇଯିବା।
ଆଜ୍ଞା।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି?
ମିନତୀ ଦାସ କହୁଛି, ଚାଉଳିଆଗଞ୍ଜରୁ।
ଆଚ୍ଛା, ଚାଉଳିଆଗଞ୍ଜରୁ କହୁଛନ୍ତି, କଟକ ଚାଉଳିଆଗଞ୍ଜ।
ଆଜ୍ଞା ଆଜ୍ଞା।
କଥା ହେଇଯାଆନ୍ତୁ କିଶୋର ସାର୍ଙ୍କ ସହିତ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
କୋଉଠି ଆପଣଙ୍କ ଘର କହିଲେ? ଜଗତସିଂହପୁର?
ଜଗତପୁର ଖଇରା।
ହଁ, ବୁଝିଲି, ଖଇରା ପୋଲ ପାଖରେ। କୋଉ ଗାଁ ସେଇଟା?
ଆମର ଇମାମନଗର ଖଇରା, ରାମ ମନ୍ଦିର ଯୋଉଠି ଅଛି।
ଆଚ୍ଛା ଆଚ୍ଛା, ବଢିଆ ହିନ୍ଦୀ ଗୀତଟା ଗାଇଲେ, ଜିନ୍ଦଗି ଏ ସଫର।
ଆଜ୍ଞା ଆଜ୍ଞା।
ମତେ 68 ବର୍ଷ, ମୁଁ ଏବେ ବି 14 ମସିହାରୁ ଗୀତ ଶିଖୁଛି। ଚଣ୍ଡିଗଡ଼ ୟୁନିଭର୍ସିଟିରୁ 4ଟା ସାର୍ଟିଫିକେଟ ପାଇସାରିଲିଣି।
ଆଜ୍ଞା ଆଜ୍ଞା, ବହୁତ ବଢିଆ, ଆପଣଙ୍କ ଆଶୀର୍ବାଦ ଥାଉ।
ହଁ, ମୁଁ ଆପଣଙ୍କ ଆଶୀର୍ବାଦ। ବଢିଆ ଗାଉଛନ୍ତି ଆପଣ ଗୀତ, ଆଉ ଏମିତି ଗାଇବାକୁ ଜାରି ରଖନ୍ତୁ, ଆଗକୁ ବଢନ୍ତୁ।
ଆଜ୍ଞା, ଏତିକି ଆଶୀର୍ବାଦ ମୋ ଥାଉ, ମାନେ ଏତିକି ଭଲ ପାଇବା ଆଶୀର୍ବାଦ, ଆଉ କ'ଣ ଆଠୁ ମିଳିବ ଆପଣଙ୍କ ଭଲ ପାଇବା ଏମିତି ଆଉ।
ସେଇଆ, ସେତିକି ଦରକାର, ସେଥିପାଇଁ ଜୀବନ ପାଇଁ ବହୁତ ଦରକାର। ତମର ଏଜୁକେସନାଲ କ୍ୱାଲିଫିକେସନ କଣ?
ମୁଁ +3 ପାସ୍ କରିଅଛି।
ଗ୍ରାଜୁଏସନ?
ଗ୍ରାଜୁଏସନ କରିଛି, କିନ୍ତୁ ମୁଁ ମାନେ ଜବ୍କୁ ଏତେ, ଜବ୍ ଆସିଥିଲା, ଅନେକ ଗୁଡ଼ିଏ ଜବ୍ ଆସିଥିଲା, ମୁଁ କଲିନି, କିନ୍ତୁ ସଙ୍ଗୀତ କ୍ୟାରିୟର ନେଇକି ମୁଁ ଆଗକୁ ବଢ଼ିଲି। ଆଉ
ସଙ୍ଗୀତ କ୍ୟାରିୟର ନେଇ ବେଶ ରୋଜଗାର କରିପାରିବ, କିଛି ଅସୁବିଧା ନାହିଁ।
କିଛି ଏବେ ତ ସବୁ ମାନେ ସବୁ କିଛି ହେଲାଣି ସୁବିଧା, ଆଗରୁ ସଙ୍ଗୀତ ନେଇ ବଞ୍ଚି। ହଁ, ଠିକ କହିଲେ।
ସଙ୍ଗୀତକୁ ନେଇ ବଞ୍ଚେ। ଅକ୍ଷୟ ମହାନ୍ତି ହେରିକା ଏମାନେ ଟପ୍ ସିଙ୍ଗର ଥିଲେ ବୋଲି ଚଳୁଥିଲେ, ନହେଲେ ସମସ୍ତେ ଚାକିରି କରିଥିଲେ।
ଆଜ୍ଞା, ସବୁ କଳାକାର ତ ଆସି, ଆପଣ ଜାଣିଥିବେ, ସବୁ କଳାକାର ତ ଆସି କଟକରେ ସମସ୍ତେ, କେତେ କୁଆଡ଼େ ଘର ଛାଡ଼ି କେତେ।
ଈଶ୍ୱରଙ୍କ ଦୟାରୁ ମୁଁ ଚାକିରି କରିଥିଲି ଗୁଲନଗର ହାଇସ୍କୁଲ, କେନ୍ଦ୍ରାପଡ଼ା, 30 ବର୍ଷ ଚାକିରି କରିଛି ହାଇସ୍କୁଲରେ।
ଆଜ୍ଞା ଆଜ୍ଞା।
ତାପରେ ରିଟାୟାରମେଣ୍ଟ ପରେ ଏଇ ଗତ ଅଗଷ୍ଟ।
ମୁଁ ଚାହୁଁଛି ଆପଣ ବି ଏତେ କହୁଛନ୍ତି, ଆପଣ ଏତେ ଶିଖିଛନ୍ତି ନା, ଗୋଟେ ଗୀତ ମୋ ପାଇଁ ହଉ, ଆପଣ ପଦେ ଗାଇକି ଶୁଣନ୍ତୁ।
ଗାଉଛି, ଶୁଣନ୍ତୁ।
ଆଜ୍ଞା ଆଜ୍ଞା।
ଯଦି ଦୁଃଖ ଦେଲ ମତେ ପୁରସ୍କାର,
ଦିଅ ସହିବାକୁ
ନିନ୍ଦା ତିରସ୍କାର, ଯଦି ଲୁହ ଦେଲ ମତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସାହାରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ, କିଛି ଋଣ ଦିଅ ଭୋକ ଉପାସର।
ପୁରୀ ସରକାର ହେ,
ପୁରୀ ସରକାର।
ବହୁତ ବହୁତ ବଢିଆ।
ପୁରୀ ଶୁଣିଲେ?
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ ଲାଗିଲା।
ବହୁତ ହି ବଢିଆ ସୁନ୍ଦର ଗାଇଲେ ମ୍ୟାଡାମ ଆପଣ। ଯାହା ହଉ, ଆମକୁ ବି ଜଣେ ଏତେ ସମୟ ପରେ ଗୋଟେ କଲ୍ ଆସିଲା, ସେ ବି ସିଙ୍ଗର, ଆଉ ଏତେ ସୁନ୍ଦର ଗୀତଟି।
ଏମିତି ପ୍ରତିଭା ମାନେ ଆଜ୍ଞା।
ଡାକନ୍ତୁ, ଗୁରୁଜୀ ଦି ଜଣ ଯିବୁ, ଦି ଜଣ, ସୁଧାକର ମୁଦୁଲି, ମୁଁ ଯିବୁ।
ଆଜ୍ଞା, ନିଶ୍ଚିତ।
ଓକେ।
ହଉ, ରହୁଛି।
Okay, thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ଏତେ ସୁନ୍ଦର ଗୀତ ପାଇଁ ଆଉ ଏତେ ସାରା ଆଲୋଚନା ପାଇଁ। ନିହାତି ଭାବରେ ଜଣେ ସିଙ୍ଗର ହିଁ ସିଙ୍ଗରଙ୍କର ଖୁବ୍ ଆତ୍ମକଥା ସେ ପଢ଼ିପାରିବ, ଯାହାଫଳରେ
ଏମିତି କେତେ ମାନେ ପ୍ରତିଭା ଲୁଚି ରହିଛନ୍ତି, ମାନେ ଆଜିକାଲି ସିଙ୍ଗର ହଉ, ସମସ୍ତେ ଆସନ୍ତୁ।
ସୋସିଆଲ ମିଡିଆ ଗୋଟେ ଏବେ ବହୁତ ଭଲ ପ୍ଲାଟଫର୍ମ।
ସୋସିଆଲ ବହୁତ ପ୍ଲାଟଫର୍ମ, ମାନେ ଏଇଟା ତ ଆଗେ ଆଉ ଆମେ ସାଙ୍ଗେ ସାଙ୍ଗେ ମାନେ ପ୍ରୋଗ୍ରାମ ହବ ମାନେ ଆମେ ଆଗେ ପୋଷ୍ଟ କରୁ, ଆଜି ଅମୁକ ପ୍ରୋଗ୍ରାମ, ଏମିତି ଆଜିକା ଡେଟ୍ରେ କୋଉଠି ପ୍ରୋଗ୍ରାମ।
ଇନଷ୍ଟା ହଉ, ଫେସବୁକ୍ ହଉ।
ଏଇଟା ବହୁତ ସୋସିଆଲ ମିଡ଼ିଆ ସବୁଠି ହିଁ ଭଲ, ଭଲ ଯେତିକି ଖରାପ ସେତିକି, ସେମିତି ନୁହଁ, ବହୁତ ହି ବଢ଼ିଆ।
ଆଜ୍ଞା, ନିହାତି ଭାବରେ ଆପଣ ଷ୍ଟେଜରେ ମଧ୍ୟ ଗୀତ ଗାଆନ୍ତି। କାହିଁକିନା ଆମ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆପଣ ଯୋଉ ରିମିକ୍ସ ଗୀତ ଗାଆନ୍ତି, ସବୁ ଗୀତକୁ ଟିକେ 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 କରିକି ଆମକୁ ପୁରା ଝୁମେଇ ଦିଅନ୍ତୁ।
ଆଚ୍ଛା, ଆଗେ ମୋର ଗୋଟେ ଗୀତ ଗାଉଛି ଜଷ୍ଟ, ତାପରେ ମୁଁ ରିମିକ୍ସ କରିଦେବି। ମାନେ ବହୁତ ହି ଭାଇରାଲ ହେଇଥିଲା ଏ ଗୀତଟି, ଗୋରି ଚାନ୍ଦିର ପାଉଁଜି ପିନ୍ଧିଛି। ଅନେକ ଗୁଡ଼ିଏ ରିଲ୍ସ, ମାନେ 4K reels କରିସାରିଲାଣି। ଏବେ ନୂଆ ରିଲିଜ୍ ହେଇଥିଲା, ମୋ ସହିତ ଗାଇଥିଲେ କୋନମନ ଆଣ୍ଡ ବହୁତ ହି ସେଇ ସୁନ୍ଦର ସେଇ ଲେଖିଥିଲେ ପି ଶାରଦା ଆଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ପିଣ୍ଟୁ ଦାସ ଭାଇ। ଆମ ଟୋଟାଲ ଗୋଟେ ଟିମ୍ ଅଛି ଆଣ୍ଡ ମୋତେ ସୁଯୋଗ ଦିଅନ୍ତି ଆଣ୍ଡ ବହୁତ ହି ଧନ୍ୟବାଦ ଦେବି। ଆଣ୍ଡ ବହୁତ ହି ବଢ଼ିଆ ହେଇଥିଲା ଗୀତଟି। ଆପଣମାନେ ନିଶ୍ଚିତ ଏ ଗୀତଟି ଶୁଣିବେ, ମୁଁ ମୋର ଆଶା। ମୁଁ ଗାଇ ଶୁଣାଉଛି। ଗୀତଟି ହେଉଛି, ତତେ ଲୋ ଗୋରି ଦେଖିଲି ଯେବେ ଦିୱାନା ତ ହେଇଗଲି, ତୋ ପରିକା ସୁନା ଝିଣ୍ଟିକା ଆଜି ଯାଏଁ ଦେଖି ନଥିଲି। ଏମିତି ରୂପ ତୁ ପାଇଛୁ ଗୋରି, ଦେଖିଲେ ଛାତି ମୋ ଯାଉଛି ଥରି। ଏମିତି ରୂପ ତୁ ପାଇଛୁ ଗୋରି, ଦେଖିଲେ ଛାତି ମୋ ଯାଉଛି ଥରି। ତୋ ପାଇଁ ମୋ ହାର୍ଟ ବିଟ୍ ବଢି ଯାଉଛି। ଗୋରି ଚାନ୍ଦିର ପାଉଁଜି ପିନ୍ଧିଛି, ଆଖି ଆଖିରେ ଖେଳ ସେ କରୁଛି। ଗୋରି ଚାନ୍ଦିର ପାଉଁଜି ପିନ୍ଧିଛି, ଆଖି ଆଖିରେ ଖେଳ ସେ କରୁଛି। ଆରେ ଏତେ ଦିନ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ସେ ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ, ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି
ଗୁଆ ଘିଅ
ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ଯେମିତି ବାହା ହବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର, ମୁଁ ଖଟା ହେଲେ ତମେ ବିୟର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। ଛାତି ତଳେ କଲୁ ବେବି ରୋଷେଇ, ପ୍ରେମର କଢ଼େଇ ବସେଇ। ଏ ଛାତି ତଳେ କଲୁ ବେବି ରୋଷେଇ, ପ୍ରେମର କଢ଼େଇ ବସେଇ। ଲବ ଛୁଙ୍କ ମାରିବ ବୋଲି ନିଅ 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 ମାଲିକେ ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ। ତୋର ଜୁକି ଜୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୁ କେଡେ ବି ଗୋଟେ ପାନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। ନିଶା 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 ରାତି ମୁଁ ମୋ ସାଥୀ, ମଦ ଆଜି ସରିବନି ସାରା ରାତି ପାଟି। ଘଷି ଦେ ଆରେ ଘଷି ଦେ ମୋ କାର୍ଡ ଘଷି ଦେ, ପେକ୍ ବଢ଼େଇ ଦେ ପେକ୍ ବଢ଼େଇ ଦେ ସାଙ୍ଗ ଟିକେ ପେକ୍ ବଢ଼େଇ ଦେ ପେକ୍ ବଢ଼େଇ ଦେ। ଲଚକ ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକ ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକ ମଣି ମୋ ଝୁରା ବେଣୀ ଆଲୋ ମୋ ରିବନ ଫିତା, ଲଚକ ମଣି ମୋ ଝୁରା ବେଣୀ ଆଲୋ ମୋ ରିବନ ଫିତା। Thank you so much. ଏଇଟା
ସରିଲା। ମୁଁ ଅନେକ କିଛି ଆହୁରି ବୋଧେ ଗାଇବି ଗୋଟେ ଦିଟା ଚାରିଟା।
ଅନେକ ଗୁଡ଼ିଏ ତ ଏମିତି ଆମେ ଷ୍ଟେଜରେ ଯେତେବେଳେ ଶେଷ ଟାଇମ୍ ହୁଏ ଏମିତି ରିମିକ୍ସ କରି ଗାଉ।
ନା, ଷ୍ଟୁଡିଓରେ ବି ଶେଷ ଟାଇମ୍ ଥିଲା, ଆପଣ ପୁରା ଝୁମେଇ ଦେଲେ, ଦର୍ଶକଙ୍କୁ ପୁରା ହଜେଇ ଦେଲେ।
କିଛି ନାହିଁ, ମାନେ ମୁଁ ଚାହେଁ, ମୁଁ ସିଙ୍ଗର ଭଳି କହୁନି, ମୁଁ ଗୋଟେ କଥା କହିବି, ସବୁ ସିଙ୍ଗର ଆମେ ଗାଇବା ଦରକାର, ସମସ୍ତେ ସମସ୍ତେ ସପୋର୍ଟ କରିବା ଦରକାର। ବଡ଼ ସିଙ୍ଗର ହଉ ଛୋଟ ସିଙ୍ଗର ହଉ, ଗୋଟେ ଛୋଟ କଳାକାର ସପୋର୍ଟ କରିବା, ବଡ଼ ସେମିତି କିଛି ନାହିଁ, ଆମେ ସବୁ ସିଙ୍ଗର ଗାଇବା, ଆମେ ନା କରିବାର ଅଛି।
ଏମିତି ଗାଉଥାନ୍ତୁ, ଦର୍ଶକଙ୍କୁ ଝୁମେଇ ଚାଲିଥାନ୍ତୁ, ଦର୍ଶକଙ୍କୁ ମତୁଆଲା କରି ରଖନ୍ତୁ। ଆମ ଷ୍ଟୁଡିଓ ଏକଦମ, ଯେମିତି ମୁଁ ପ୍ରବେଶ କରିଥିଲି ଷ୍ଟୁଡିଓ ଏକଦମ ଭିଜିଗଲା, ସମସ୍ତେ ମତୁଆଲା ହେଇଥିବେ ନିଶ୍ଚୟ ମୁଁ ଆଶା କରିବି। ମୁଁ ତ ଏକଦମ ଝୁମିଗଲି। ନିହାତି ଭାବରେ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ରଙ୍ଗୀନ ମାହୋଲଟା ଆପଣ ବନେଇଲେ, ଆସିଥିବାରୁ ଆପଣଙ୍କୁ ବହୁତ ବହୁତ
ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ଏମବିଏସଟିକୁ, ଯାଉ ଆପଣମାନଙ୍କ ସହିତ କଥା ହେଇ ବହୁତ ହି ବଢ଼ିଆ ଲାଗିଲା। Thank you so much, madam, and ଏମିତି ଭଲ ପାଇବା, ସ୍ନେହ ଏମିତି ଥାଉ ସବୁବେଳେ, ଏମିତି ସମସ୍ତଙ୍କ ଟିମ୍ ଯୋଉଟା ଥାଉ। Thank you so much. ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।